ଗତକାଲି କେମିତି ଯେଉଁ ଶ୍ରମିକମାନେ ଉଦ୍ଧାର ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଋଷିକେଶର ଏମ୍ସକୁ ନିଆଯାଉଛି ଚିନୁକ୍ ହେଲିକପ୍ଟର ମାଧ୍ୟମରେ। ତ ସେନାର ଏହି ହେଲିକପ୍ଟର ଏବଂ ଏହାରି ମାଧ୍ୟମରେ ହିଁ ବର୍ତ୍ତମାନ ସମୟରେ ଏହି ଶ୍ରମିକମାନଙ୍କୁ ଋଷିକେଶ ଏମ୍ସକୁ ନିଆଯାଉଛି, ଯାହାକି ପୂର୍ବରୁ ମଧ୍ୟ ଯେମିତି ଯଦି ଆପଣ ଦେଖିବେ ଯେ ଯେଉଁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ପରେ ଏହି ଯୋଜନା ରହିଥିଲା ବା ସେମାନେ ଉଦ୍ଧାର ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସବୁ କେମିତି ରହିଛି। ଯଦିଓ ସେହି ଘଟଣାସ୍ଥଳରେ ହିଁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇକି ରହିଥିଲା, ଡାକ୍ତରୀ ଟିମ୍ ମଧ୍ୟ ରହିଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଏବେ ଋଷିକେଶର ଏମ୍ସକୁ ନିଆଯାଉଛି ଯେଉଁ ଉଦ୍ଧାର ହୋଇଥିବା 41 ଶ୍ରମିକ ରହିଥିଲେ ସେମାନଙ୍କୁ। ଗତକାଲି ଦୀର୍ଘ 17 ଦିନ ପରେ ଶ୍ରମିକମାନେ ଟନେଲରୁ ବାହାରିଥିଲେ। ସେଇ ଟନେଲରୁ ବାହାରିବା ପରେ ସେମାନଙ୍କ ଖୁସି କହିଲେ ନ ସରେ, କାରଣ ଏତେ ଦିନ ଧରିକି ସେମାନେ ତା ଭିତରେ ରହିଥିଲେ, 17 ଦିନ ପାଖାପାଖି, କିନ୍ତୁ ଆଶା ହାରିନଥିଲେ, ଧୈର୍ଯ୍ୟ ରଖିଥିଲେ। ଆଉ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପଟେ ଯଦି ଆମେ ଉଦ୍ଧାରକାରୀ ଦଳ କଥା ଦେଖିବା, ସେମାନେ ମଧ୍ୟ ତାଙ୍କ ପ୍ରୟାସରେ ଲାଗିଥିଲେ ଯେ କେମିତି ସେମାନଙ୍କୁ ଜଲ୍ଦି ବାହାରକୁ କଢ଼ାଯିବ। ଗୋଟିଏ ପଟେ ଶ୍ରମିକମାନେ ଟନେଲ ଭିତରେ ସଂଘର୍ଷ କରୁଥିଲେ, ଆଉ ଗୋଟିଏ ପଟେ ଟନେଲ ବାହାରେ ଉଦ୍ଧାରକାରୀ ଦଳ ବି ସଂଘର୍ଷ କରୁଥିଲେ। ଆଉ ଏସବୁ ଭିତରେ ପରିବାର ଲୋକେ ପ୍ରାର୍ଥନା କରୁଥିଲେ ଆଉ ଚାତକ ଭଳି ଚାହିଁକି ରହିଥିଲେ କେତେବେଳେ ଏଇମାନେ ବାହାରିବେ, ଶ୍ରମିକମାନେ ଯେଉଁମାନେ ଫସିକି ରହିଛନ୍ତି। କାରଣ ଯେଉଁମାନଙ୍କ ପରିବାରର ପିଲା ଫସିକି ରହିଥିଲେ, ସେମାନେ ଗୋଟେ ଆଶଙ୍କା ମଧ୍ୟରେ ରହିଥିଲେ କେବେ ସେମାନଙ୍କୁ ବାହାରକୁ କଢ଼ାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଋଷିକେଶ ଏମ୍ସକୁ ଶ୍ରମିକମାନଙ୍କୁ ଯାହାକି ଏୟାରଲିଫ୍ଟ କରାଯାଉଛି, ଋଷିକେଶର ଏମ୍ସକୁ ନିଆଯାଉଛି। ଚିନୁକ୍ ହେଲିକପ୍ଟରରେ ଏଇ ଯେଉଁ ଶ୍ରମିକମାନଙ୍କୁ ନିଆଯିବ, ଯାହାକି ଗତକାଲି ମଧ୍ୟ ଯେମିତି ଆମେ କହୁଥିଲୁ ଯେ ଚିନୁକ୍ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ହୋଇକି ରହିଛି ସେନାର, ଯିଏକି ଋଷିକେଶ ଏମ୍ସକୁ ମଧ୍ୟ ଏହି ଶ୍ରମିକମାନଙ୍କୁ ନିଆଯିବ। କାରଣ ସେମାନେ ବାହାରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କାହାର କେମିତି ରହିଛି, ଯଦିଓ ସମସ୍ତେ ସୁସ୍ଥ ଥିବା ନେଇ ଉଦ୍ଧାରକାରୀ ଦଳ ଯେତେବେଳେ ଉଦ୍ଧାର କରିଥିଲେ ସେମାନେ ସୂଚନା ଦେଇଥିଲେ, କିନ୍ତୁ ଏତେ ଦିନ ଧରିକି ସେମାନେ ଯେହେତୁ ତା ଭିତରେ ଥିଲେ, 41 ଜଣ ଥିଲେ, ଯଦିଓ କାହାର ସ୍ୱାସ୍ଥ୍ୟାବସ୍ଥା କିଛି ବିଗିଡ଼ିଛି କି କ'ଣ ହେଇଛି କି ସେ ନେଇକି ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ରହିଥିଲେ। ତ ଗୋଟେ ଚାରିଆଡ଼ୁ ଏଇ ସଫଳତା ପାଇଁ ପ୍ରଶଂସାର ଯେଉଁ ସୁଅ ମଧ୍ୟ ଛୁଟିଛି ଏଇ ଯେଉଁ ଉଦ୍ଧାରକାରୀ ଦଳଙ୍କୁ ମଧ୍ୟ, କାରଣ ଗୋଟେ ପ୍ରୟାସ ଥିଲା, 17 ଦିନର ଚେଷ୍ଟା ଥିଲା, ଆଉ ସେ 17 ଦିନର ପ୍ରୟାସ ପରେ ସଫଳ ହେଲେ। ଆଉ ଗୋଟିଏ ବଡ଼ କଥା ହେଉଛି କି ଏତେ ମେସିନ୍ ଆସିଲା, ଜ୍ଞାନକୌଶଳ ଆପଣାଗଲା, କିନ୍ତୁ ଏସବୁ ବାଦ ଯାହାକି ଦେଶୀ ପ୍ରକ୍ରିୟାରେ ଏମାନଙ୍କ ପାଖରେ ପହଞ୍ଚିଲେ ଶ୍ରମିକ ଏବଂ ସେମାନଙ୍କୁ ତା ଭିତରୁ କଢ଼ାଗଲା। ଏତେ ସବୁ ଭିତରେ ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଥିଲେ ଯେ କେତେବେଳେ ଏମାନଙ୍କୁ କଢ଼ାଯିବ। ବାହାରିବା ପରେ କାହାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ସମସ୍ତଙ୍କୁ ପ୍ରାଥମିକ ଭାବରେ ସେଠାରେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା, ଡାକ୍ତରୀ ଟିମ୍ ମଧ୍ୟ ଥିଲେ, ଆମ୍ବୁଲାନ୍ସ ମଧ୍ୟ ଥିଲା, ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଗଲା, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଟନେଲ ଉଦ୍ଧାର କରାଗଲା, ତାପରେ ଆଜି ସେମାନଙ୍କୁ ଋଷିକେଶ ଏମ୍ସକୁ ଏୟାରଲିଫ୍ଟ କରାଯାଉଛି। ତାର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ହେଉଛି ଗତକାଲିର ଚିତ୍ର, ଯେତେବେଳେ ଉଦ୍ଧାର କରାଯାଇଥିଲା ଏଇ ଯେଉଁ ଶ୍ରମିକମାନେ ରହିଥିଲେ, 41 ଜଣ ଶ୍ରମିକ, ତାଙ୍କୁ ଉଦ୍ଧାର କରାଯାଇଥିଲା। ଏମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ବି ଅଛନ୍ତି। ତ ଆଜିର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆଉ ଗୋଟିଏ ଚିତ୍ର, ସେ ହେଉଛି ଚିନୁକ୍ ହେଲିକପ୍ଟର ପ୍ରସ୍ତୁତ ହେଇକି ରହିଛି, ଶ୍ରମିକମାନଙ୍କୁ ଏୟାରଲିଫ୍ଟ କରାଯାଉଛି।